ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ଆମର ଦାବି। ଆମର ଦାବି, ଆମର ଦାବି। ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ଆମର ଦାବି। ଆମର ଦାବି, ଆମର ଦାବି। ଏମଏସପି ଗ୍ୟାରେଣ୍ଟି ଲାଗୁ କର। ଲାଗୁ କର, ଲାଗୁ କର। ଏମଏସପି ଗ୍ୟାରେଣ୍ଟି ଲାଗୁ କର। ଲାଗୁ କର, ଲାଗୁ କର।
ଆଜି ଭବାନୀପାଟଣା ଯେଉଁ କୁଟୁଖମା ଛକଠାରେ ରାସ୍ତା ଅବରୋଧ ଚାଲିଛି, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଯେଉଁ ଓବିସି ମୋର୍ଚ୍ଚା ପକ୍ଷରୁ ଆଜି NH 26କୁ କୁଟୁଖମା ଛକଠାରେ NH 26କୁ ରାସ୍ତା ଅବରୋଧ କରିଥିବା ଯାହା ଦେଖିବାକୁ ମିଳୁଛି। ମୋ ସହଯୋଗୀ କହିବି, ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ତାଜା ଚିତ୍ର, କିଭଳି ଭାବରେ ଆଜି ରାସ୍ତା ଅବରୋଧ NH 26କୁ କରିଛନ୍ତି, ଯେଉଁଟାକି ରାଜଧାନୀ ଭୁବନେଶ୍ୱରରୁ ସଂଯୋଗ ରହିଛି, ଜୟପୁରକୁ ସଂଯୋଗ ରହିଥିବା ସେଇ ରାସ୍ତା କୁଟୁଖମା ଛକ ଯେଉଁ ସଦର ଅଞ୍ଚଳ ରହିଛି, କୁଟୁଖମା ଛକ ଠାରେ ସେମାନେ ରାସ୍ତା ଯେଉଁ 26କୁ, ଜାତୀୟ ରାଜପଥ 26କୁ କିଭଳି ଭାବରେ ଅବରୋଧ କରିଛନ୍ତି, ମୁଁ କହିବି ମୋ ସହଯୋଗକୁ ତାଜା ଚିତ୍ର ଦେଖିବେ। ସେ ଯେଉଁଭଳି ଭାବରେ ଆଜି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ଯେଉଁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିକରି ତାଙ୍କର ଓବିସି ମାନଙ୍କର ଯେଉଁ ଜାତି ଆଧାରିତ ଜନଗଣନାକୁ ତାଙ୍କର ହକ୍ ନେଇକି ଆଜି ସେମାନେ ରାସ୍ତାକୁ ଓହ୍ଲାଇଥିବା ଯାହା ଦେଖିବାକୁ ମିଳୁଛି। ତ ମୁଁ କ'ଣ କହିବେ ସାର୍, ଆଜି ଯେଉଁ ଆପଣଙ୍କର ମୁଦ୍ଦା କ'ଣ ରଖୁଛନ୍ତି?
ଦେଖନ୍ତୁ, ଦୀର୍ଘ 75 ବର୍ଷ ହେଲା ଯେତେବେଳେ ଇଂରେଜ ସରକାର ଶାସନ କରୁଥିଲା, ସେତିକି ବେଳେ ଓବିସି ମାନଙ୍କର ଜନଗଣନା ହେଉଥିଲା। କିନ୍ତୁ ଏଇ ଭାରତ ଦେଶରେ 1931 ମସିହା ସୁଦ୍ଧା 52% ଓବିସି ଥିଲା। ଆଜି ପର୍ଯ୍ୟନ୍ତ କୌଣସି ଓବିସିର ଜନଗଣନା ହେଲା ନାହିଁ। ସେଥିପାଇଁ ଆମେ ସାରା ଭାରତ ଦେଶରେ 550 ଜିଲ୍ଲାରେ 3500 ତହସିଲରେ ଏହି ଭାରତ ବନ୍ଦର ଆନ୍ଦୋଳନ ଚାଲିଛି। ଏଇଟା ଭବାନୀପାଟଣାର କୁଟୁଖମାରେ ହେଉନାହିଁ, ଏଇଟା ସାରା ଭାରତ ଦେଶରେ ଏଇ ଭାରତ ବନ୍ଦର ଡାକରା ଦିଆହେଇଛି।
ନିଶ୍ଚିତ ଭାବରେ ଯେଉଁ ଆଜି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ମଧ୍ୟ ଦେଇଥିଲେ, ଆଜି ସେଇ ଯେଉଁ ଭାରତ ବନ୍ଦକୁ ପାଳନ କରୁଛନ୍ତି ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାର ପାଖାପାଖି 4-5ଟା ଜାଗାରେ ସେମାନେ ପାଳନ କରୁଥିବା ଯାହା ସୂଚନା ମଧ୍ୟ ମିଳିଛି। ଆଜି କୁଟୁଖମା ଛକଠାରେ NH 26କୁ ମଧ୍ୟ ରାସ୍ତା ଅବରୋଧ କରି କାର୍ଯ୍ୟକର୍ତ୍ତା ରଖିଥିବା ଯାହା ଦେଖିବାକୁ ମିଳୁଛି। ମୁଁ ସିଧାସଳଖ କହିବି ମୋ କ୍ୟାମେରା ପର୍ସନକୁ, ଯେଉଁଭଳି ଭାବରେ ଗାଡ଼ି ମଟର ମଧ୍ୟ ବନ୍ଦ ଥିବା ସେ ଦେଖିବେ, ଚଳାଚଳ ମଧ୍ୟ ଠପ୍ ରହିଥିବା ଯାହା ଦେଖିବାକୁ ମିଳୁଛି। ତ ଆଜି ଏ ପାଖରେ ଯେଉଁ ରାସ୍ତାରେ ମଧ୍ୟ ଆଜି ଓହ୍ଲାଇଥିବା ଯାହା କ'ଣ କହିବେ ସାର୍, ଆଜି ଆପଣଙ୍କର ଯେଉଁ ମୁଦ୍ଦା କ'ଣ ରଖିଛନ୍ତି?
ସମସ୍ତଙ୍କୁ ଧନ୍ୟବାଦ ମୁଁ ଜଣାଉଛି। ମୁଁ ମହେନ୍ଦ୍ର ଧଣା ମାଝୀ, ବହୁଜନ ମୁକ୍ତି ପାର୍ଟି ଜିଲ୍ଲା ସଭାପତି, କଳାହାଣ୍ଡି। ଆଜି ଆମେ 11 ଦଫା ନେଇକି ଭାରତ ବନ୍ଦର କାର୍ଯ୍ୟକ୍ରମ କରୁଛୁ। 31 ଦେଶ 550 ଜିଲ୍ଲାରେ ଏହି ଭାରତ ବନ୍ଦର କାର୍ଯ୍ୟକ୍ରମ ଚାଲିଛି। ଆମର ପ୍ରଥମ ମୁଦ୍ଦା ହେଉଛି ଯେ ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ଲାଗି ଆମେ ଦାବି କରିଛୁ। ଆଉ ଯେଉଁ ଭାରତବର୍ଷରେ ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ଇଂରେଜ ଶାସନ ଅମଳରେ 1931 ମସିହାରେ ହେଇଯାଇଥିଲା, କିନ୍ତୁ ଆଜାଦିର 75 ବର୍ଷ ପରେ ମଧ୍ୟ ଆଜି ଓବିସି ମାନଙ୍କର ଜାତିଭିତ୍ତିକ ଜନଗଣନା ହେଇନି। ଆଜି ହିଞ୍ଜଡ଼ାମାନଙ୍କର ଜନଗଣନା ହେଉଛି, ଆଜି କୁକୁର ପଶୁ ପକ୍ଷୀମାନଙ୍କର ସମସ୍ତଙ୍କର ଜନଗଣନା ହେଉଛି, କିନ୍ତୁ ଆଜି ଓବିସି ମାନଙ୍କର ଜନଗଣନା ହେଉନାହିଁ, ଯାହାଫଳରେ ଆଜି ଓବିସି ମାନେ ବିତାଡ଼ିତ ଅବସ୍ଥାରେ ଅଛନ୍ତି ବା ଆଜି ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ଅଛନ୍ତି।
ତ ଆମେ କହିବା ଦୀର୍ଘ ଦିନ ଯେହେତୁ ଆପଣଙ୍କର ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଆନ୍ଦୋଳନ କରି ଆସୁଛି, ରାସ୍ତା ଅବରୋଧ ମଧ୍ୟ କରି ଆସୁଛି, ମେମୋରାଣ୍ଡମ୍ ମଧ୍ୟ ଦେଇ ଆସୁଛି, ତ ଆଜି ଯାଏଁ ସରକାର ଏ ପଦକ୍ଷେପ ନ ନେଇଥିବା କାରଣ କ'ଣ ହେଇଥିବ?
ଆଜି ସରକାର ହେଲା କଂଗ୍ରେସ ବିଜେପି ଯେଉଁ ପ୍ରକାର ରଣନୀତି କରୁଛନ୍ତି, ଯେତେବେଳେ ଓବିସିର ମୁଦ୍ଦା ବା ସାମ୍ବିଧାନିକ ଅଧିକାରର କଥା ପଡ଼ିଲା ବେଳେ ସେମାନେ କେବଳ ହିନ୍ଦୁ ମୁସଲିମ ହିନ୍ଦୁ ମୁସଲିମ କରି ମିଡ଼ିଆ ମାଧ୍ୟମରେ ଡିବେଟ୍ ଚଲାଉଛନ୍ତି ଏବଂ ଓବିସି କେମିତି ସାମ୍ବିଧାନିକ ଅଧିକାର ନ ପାଇବ ତା ପାଇଁ ସେମାନେ ପ୍ରଚେଷ୍ଟାରେ ଅଛନ୍ତି।
ନିଶ୍ଚିତ ଭାବେ ଆମେ ଯେଉଁ ଦେଖୁଥିଲୁ ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ମୋର ସହଯୋଗୀ ମଧ୍ୟ ଦେଖୁଥିଲେ, ସହଯୋଗୀ ମଧ୍ୟ ଦେଖୁଥିଲେ କିଭଳି ଭାବରେ ଆପଣମାନେ ଦେଖିପାରୁଥିବେ ତାଜା ଚିତ୍ର, ସେମାନେ କେମିତି ରାଜରାସ୍ତାକୁ ମଧ୍ୟ ଅବରୋଧ କରି ରଖିଛନ୍ତି ଏବଂ ଓବିସି ମାନଙ୍କର ହକ୍ ଅଧିକାର ପାଇଁ ସେମାନେ ଆଜି ରାଜରାସ୍ତାକୁ ଆଜି ସେମାନେ କହୁଛନ୍ତି ଓବିସି ମାନଙ୍କର ଜାତି ଆଧାରରେ ଏ ଯାଏଁ ମଧ୍ୟ ଗଣନା ହେଇନି ଏବଂ କେନ୍ଦ୍ର ସରକାରକୁ ମଧ୍ୟ ସେମାନେ ଦାୟୀ କରି ଆଜି ରାଜରାସ୍ତାକୁ ଓହ୍ଲାଇଥିବା ଯାହା ସେମାନେ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ଭବାନୀପାଟଣା ତୁଲମଣି ନାଗ, ଫୋକସ୍ ନେସନ୍ ନ୍ୟୁଜ୍।